ନମସ୍କାର, ଜୟ ଜଗନ୍ନାଥ। ମୁଁ ମଳୟ ସ୍ୱାଗତ କରୁଛି ଆପଣଙ୍କୁ ଭାବ ଭକ୍ତି ଭରା କାର୍ଯ୍ୟକ୍ରମ ଭକ୍ତି କଣ୍ଠର ଏଇ ଅଗଣାକୁ। ଭକ୍ତି କଣ୍ଠ ମହାମଞ୍ଚରେ ଆପଣ ଦେଖୁଥିବେ କମ୍ପିଟିସନ୍ କେତେ ଜୋରସୋର ଚାଲିଛି। ଆମର ମ୍ୟୁଜିସିଆନ୍ ଭାଇମାନେ ବି ସମସ୍ତେ ପୁରା ରେଡ଼ି ହେଇକି ବସିଛନ୍ତି, କିନ୍ତୁ ଆମ ଜଜେସ୍ ତାଙ୍କୁ ପ୍ରତ୍ୟେକଟି ଗୀତରେ ମିଠା ଦରକାର ହେଉଛି। ଏମିତି ସେମିତି ଗୀତରେ ମିଠା ନୁହଁ, କାହାକୁ ଛେନାପୋଡ଼, କାହାକୁ ରସାବଳି। ତ ବେଳେବେଳେ ଜଜେସ୍ କହିଲେଣି ଆମକୁ ରାବିଡ଼ି ଦରକାର, କିନ୍ତୁ କ୍ଷୀରଟା ମଲେ ସିନା ରାବିଡ଼ି ହେବ। କିନ୍ତୁ ଏବେ ଯିଏ ଆସୁଛନ୍ତି ସିଏ ରାବିଡ଼ି ଦେବେ ନା ଛେନାପୋଡ଼ ଦେବେ ନା ରସଗୋଲା ଦେବେ, ସେଇଟା ଗୀତ ଶୁଣିଲା ପରେ ଆମ ଜଜେସ୍ କହିବେ। ବର୍ତ୍ତମାନ ମଞ୍ଚକୁ ସ୍ୱାଗତ କରିବା ରଶ୍ମି ରଞ୍ଜନ ବାରିକ।
ଏମିତି ଏକ ସମୟ ଆସେ, ଏମିତି ଏକ ସମୟ ଆସେ, ଏମିତି ଏକ ସମୟ ଆସେ, ଏମିତି ଏକ ସମୟ ଆସେ। ଆପେ ଆପେ ତୁମ ପାଦେ, ଆପେ ଆପେ ତୁମ ପାଦେ ମଥା ନଇଁ ଯାଏ। ଏମିତି ଏକ ସମୟ ଆସେ, ଏମିତି ଏକ ସମୟ ଆସେ। କେବେ ସୁଖରେ ହେଉ, କେବେ ଦୁଃଖରେ ହେଉ, ସମୟ ସା ବ୍ୟର୍ଥ କରେ ଆପଣା ଦାଉ। କେବେ ସୁଖରେ ହେଉ, କେବେ ଦୁଃଖରେ ହେଉ, ସମୟ ସା ବ୍ୟର୍ଥ କରେ ଆପଣା ଦାଉ। ନିରୁପାୟ ଏ ମଣିଷ ସମୟର କ୍ରୀତଦାସ, ନିରୁପାୟ ଏ ମଣିଷ ସମୟର କ୍ରୀତଦାସ। ସମୟ ଯେ ସୁଦର୍ଶନ, ସମୟ ଯେ ସୁଦର୍ଶନ, ତୁମରି ହାତେ ଗୋପନେ କେତେ ଘୁରାଏ। ଏମିତି ଏକ ସମୟ ଆସେ, ଏମିତି ଏକ ସମୟ ଆସେ। ତୁମେ ସମୟ ହୋଇ ଦମ୍ଭ ଭାଙ୍ଗିବା ପାଇଁ ଦାମ୍ଭିକ ପାଖକୁ ଆସ ଅଦୃଶ୍ୟ ହୋଇ। ତୁମେ ସମୟ ହୋଇ ଦମ୍ଭ ଭାଙ୍ଗିବା ପାଇଁ ଦାମ୍ଭିକ ପାଖକୁ ଆସ ଅଦୃଶ୍ୟ ହୋଇ। ଭାଙ୍ଗି ହୋଇ ଯେ ପଡ଼ିଛି, ଭାଙ୍ଗିବାର ନାହିଁ କିଛି, ଭାଙ୍ଗି ହୋଇ ଯେ ପଡ଼ିଛି, ଭାଙ୍ଗିବାର ନାହିଁ କିଛି। ସିଏ ହାୟ ଅସହାୟ, ସିଏ ହାୟ ଅସହାୟ, ନୁଆଇଁ ମଥା ନିଜର ସତ୍ତା ଭୁଲାଏ।
ଏମିତି ଏକ ସମୟ ଆସେ, ଏମିତି ଏକ ସମୟ ଆସେ, ଆପେ ଆପେ ତୁମ ପାଦେ, ଆପେ ଆପେ ତୁମ ପାଦେ ମଥା ନଇଁ ଯାଏ। ଏମିତି ଏକ ସମୟ ଆସେ, ଏମିତି ଏକ ସମୟ ଆସେ, ସମୟ ଆସେ, ସମୟ ଆସେ।
ପ୍ରଥମେ ମୁଁ ଜାଣିବା ପାଇଁ ଚାହିଁବି ବସନ୍ତ ସାର୍ ଆପଣଙ୍କ ପାଖରୁ।
ରଶ୍ମିରଞ୍ଜନ ପୁରା ମାନେ ଗୀତଟା ଯାହା ଚାହୁଁଥିଲା।
ଆଜ୍ଞା।
ରଶ୍ମିରଞ୍ଜନ ପୁରା ପରଫର୍ମର ବଢ଼ିଆ।
Thank you, thank you.
ସୁନ୍ଦର। ତ ଧୀରେ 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 ରଶ୍ମିରଞ୍ଜନର ଡେଭଲପ୍ ବହୁତ ଦେଖାହେଉଛି। ତେଣୁ ଗଡ୍ ବ୍ଲେସ୍ you ବେଟା, ଏମିତି ଆଗକୁ ବଢ଼ି ରହ।
ଆଜ୍ଞା।
ବେଷ୍ଟ ଅଫ୍ ଲକ୍। ପୁଣି ନେକ୍ସଟକୁ ଦେଖିବା।
ଆଜ୍ଞା ସାର୍।
ମାନସୀ ଅପା।
ଏଇ ଗୀତକୁ କମ୍ପିଟିସନ୍ ଲେଭେଲରେ ଗାଇବାଟା ଟୁ ମଚ୍ ଡିଫିକଲ୍ଟ। ତମେ ତାକୁ ଆଟେମ୍ପ୍ଟ କରିଛ, ବହୁତ ବହୁତ ଧନ୍ୟବାଦ ତମକୁ।
ଆଜ୍ଞା ମ୍ୟାଡ଼ାମ୍।
ତାକୁ ନିଭେଇଛ ମଧ୍ୟ। ଆଗକୁ ବହୁତ ଭଲ କଳାକାରଟିଏ ହେଇକି, ଏବେ ତ ତମକୁ ସମସ୍ତେ ଜାଣି ଯାଇଛନ୍ତି, ଆଉ ଆମ ଏଇ ଭକ୍ତିକଣ୍ଠ ଅଗଣାରୁ ବି ଆହୁରି କେତେ ଲୋକ ଜାଣିଯିବେ ତମକୁ।
ଆଜ୍ଞା।
ତେଣୁ ତମେ ନିଶ୍ଚୟ ସଙ୍ଗୀତ ଜଗତରେ ବହୁତ ଆଗକୁ ତମର ରଶ୍ମି ବିକିରଣ କର।
ଆଜ୍ଞା, ଆଶୀର୍ବାଦ ରହୁ ଆପଣମାନଙ୍କ ସମସ୍ତଙ୍କର।
ବହୁତ ବଢ଼ିଆ, ବହୁତ ବଢ଼ିଆ।
ପ୍ରଶାନ୍ତ ସାର୍ କ'ଣ କହିବେ?
ମୋତେ ବହୁତ ଭଲ ଲାଗିଲା ଯେ ଏମିତି ଗୋଟେ ଟିପିକାଲ ସଙ୍ଗକୁ ଗୋଟେ ଷ୍ଟେଜ୍ରେ ଲାଇଭ୍ ପରଫର୍ମାନ୍ସ କରିବାର ସାହସ ତୁମ ପାଖରେ ଅଛି। ସେଇଥିରୁ ଜାଣିପାରିଲି ମୁଁ ଯେ ତୁମେ you are a potential singer. ଗାୟିକୀ ଭିତରେ ନିଶ୍ଚିତ ଭାବରେ ବହୁତ ଭଲ ଲାଗିଲା ମୋତେ, କାହିଁକିନା ମୁଁ ସେ ଗୀତ ବି ଶୁଣୁଛି, ତୁମ କଣ୍ଠରୁ ବି ଶୁଣୁଛି, ପାଖାପାଖି ମାନେ ବହୁତ ଭଲ ଲାଗିଲା। ଆମେ ତୁମଠୁ ଆଶା କରିବୁ ଯେ ଏମିତି ଗୀତ ଗୁଡ଼ିକ ଗାଇଲେ ତମ ବୟସର ଯେଉଁ ଶିଳ୍ପୀମାନେ ଅଛନ୍ତି ଓଡ଼ିଶାର ବିଭିନ୍ନ କୋଣ ଅନୁକୋଣରେ, ଯେମିତି ଆପଣମାନେ ଆସିଛନ୍ତି ସମସ୍ତେ, ଏଇ କଳାକାରମାନଙ୍କ ପାଇଁ ଯେଉଁମାନେ ଗୀତ ଗାଇବାର ସ୍ପୃହା ରଖିଛନ୍ତି ସେମାନଙ୍କୁ ଏକ ଗୋଟେ ଉତ୍ସାହ ପ୍ରଦାନ କରିବ। ଏମିତି ଗୀତ ଗାଇଲେ ସେମାନେ ଆହୁରି ଜଗନ୍ନାଥଙ୍କ ଭଜନ ଗାଇବା ପାଇଁ ଯେଉଁମାନେ କଣ୍ଠଶିଳ୍ପୀମାନେ ସାଧନା କରୁଛନ୍ତି ସେମାନେ ଆଗେଇ ଆସିବେ। ଆମେ ଭକ୍ତି କଣ୍ଠରେ ବସିଛୁ ସେମାନଙ୍କୁ ସ୍ୱାଗତ କରିବା ପାଇଁ। ତମ ଦ୍ୱାରା ସେମାନଙ୍କୁ ଗୋଟେ ନିମନ୍ତ୍ରଣ ରହୁଛି ଯେ ଏମିତି କଣ୍ଠଶିଳ୍ପୀମାନେ ଆସନ୍ତୁ ଏ ମଞ୍ଚକୁ। ମୋତେ ବହୁତ ଇମ୍ପ୍ରେସ୍, I am impress.
Thank you, thank you, sir.
ତମ ଗୀତରେ ମୋତେ ବହୁତ ଭଲ ଲାଗିଛି। Thank you.
ତେବେ ଇପ୍ସିତା କ'ଣ କହିବେ?
ଏଇ ମଞ୍ଚରେ 30 ଜଣ କଣ୍ଟେଷ୍ଟାଣ୍ଟ ମାନେ ଏତେ ଟପ୍ କ୍ଲାସ୍ ଗାଉଛନ୍ତି, ଏତେ ଟପ୍ ଟପ୍ କଣ୍ଟେଷ୍ଟାଣ୍ଟ, ନିଜ ପାଇଁ ଗୋଟେ ଜୋରଦାର କରତାଳି ବାଜିବା ଦରକାର। ମାନେ ପ୍ରକୃତରେ ଧନ୍ୟବାଦ ଦେବା କଥା ସୀତାରାମ ସାର୍ ଏବଂ ନମିତା ମ୍ୟାଡ଼ାମକୁ, ଗୋଟେ ଏମିତିକା ଏତେ ବଡ଼ ଗୋଟେ ପ୍ଲାଟଫର୍ମ ବନେଇଛନ୍ତି ଯେଉଁଠି ଆମେ ଏଇଠି ବସିକି ଶିଖୁଛୁ, ବହୁତ କିଛି ଶିଖିବାକୁ ମିଳୁଛି। ଏମିତି ସିଙ୍ଗର୍ସ ମାନଙ୍କୁ ଶୁଣିବାର ସୌଭାଗ୍ୟ ଆମକୁ ମିଳିଛି। So salute to all of you. ଏତେ ବଢ଼ିଆ ଗାଉଛନ୍ତି ରଶ୍ମି, ଟ୍ରେମେଣ୍ଡସ୍ ସିଙ୍ଗିଂ, ବହୁତ ବଢ଼ିଆ।
ଆଜ୍ଞା ମ୍ୟାଡ଼ାମ୍।
God bless you.
ଆଜ୍ଞା।
ଶୀତ ହଉ କି ବସନ୍ତ, କଣ୍ଠଶିଳ୍ପୀ ଖୋଜେ ସଙ୍ଗୀତ। ତେବେ ବର୍ତ୍ତମାନ ଏ ଭକ୍ତିକଣ୍ଠର ମଞ୍ଚକୁ ଯିଏ ଆସୁଛନ୍ତି, ଗୋଟେ ଜୋରଦାର କରତାଳି ଦେଇ ସ୍ୱାଗତ କରନ୍ତୁ ରୋଜାଲିନ୍ ବସନ୍ତ ରାୟଙ୍କୁ।
ରୋଜାଲିନ୍,
ଆଜ୍ଞା।
ଯେହେତୁ ଭାବରସରେ ବେଶୀ ଭିଜି ଯାଇଥିଲେ ମାନସୀ ଅପା, ତାଙ୍କରି ପାଖରୁ ଟିକେ ଷ୍ଟାର୍ଟ କରିବା। ମାନସୀ ଅପା କୁହନ୍ତୁ।
ବହୁତ ସୁନ୍ଦର ଗାଇଲ।
Thank you.
ମୋତେ ଲାଗୁଥିଲା ଏ ଭକ୍ତିକଣ୍ଠ ଅଗଣାରେ ତମେ ଦେବଦାସୀ ପାଲଟି ଯାଇଛ ଆଉ ଜଗନ୍ନାଥଙ୍କ ପାଇଁ ଗାଉଛ,
ବହୁତ ବହୁତ ଧନ୍ୟବାଦ।
ତେଣୁ ବହୁତ ଭଲ ଲାଗିଲା। ମୁଁ ନିଶ୍ଚୟ ଆଶା ରଖିବି ରୋଜାଲିନ୍ ଏମିତି ସୁନ୍ଦର ସୁନ୍ଦର ମିଠା ମିଠା ଗୀତ ଗାଇକି ସମସ୍ତଙ୍କ ହୃଦୟରେ ଜାଗା ପାଆନ୍ତୁ।
Thank you so much. Thank you so much, ma'am.
Prashant sir,
ବହୁତ ସମୟ ପରେ ଗୋଟେ ଗୀତ ତୁମଠୁ ମୁଁ ଶୁଣିଲି ଯେଉଁଟା ମୋତେ ମାନେ ସେଇ ଜାଗାକୁ ନେଇଯାଇଥିଲା। ଆଉ ତୁମ କଣ୍ଠରେ ଜଗନ୍ନାଥଙ୍କର ଯେଉଁ ଦର୍ଦ, ଯେଉଁ ଗୀତ ପାଇଁ ଦରକାର, ଯେଉଁ ପୋଟେନ୍ସିଆଲ କାମ ଦରକାର, ଭଏସ୍ରେ ବହୁତ ଏଚଏଫ୍ ଅଛି, ବଢ଼ିଆ ରେଣ୍ଡରିଂ ଅଛି।
ଧନ୍ୟବାଦ sir.
ତେଣୁ ଗୀତକୁ ତୁମେ ବୁଝିକିରି ତାର ସ୍କାନିଂ ଅନୁସାରେ, ତାର ରୁଟିନ୍ ଅନୁସାରେ ଯେଉଁଠି ଯାହା ମାଗିଛି ଗାଇଛ। ତେଣୁ I am really happy. You are a marvellous singer, best singer, fabulous singer ମୋ ପାଇଁ।
Thank you so much, sir.
I am really proud.
Thank you very much.
ବହୁତ ଭଲ ଲାଗିଲା।
ବର୍ତ୍ତମାନ ଏଇ ମିଠାଟା ଚିନି ଶିରା ଭଳିଆ ଲାଗିଲା ନା ଛେନା ପୋଡ଼ ଭଳିଆ ଲାଗିଲା, ଟିକେ ପଚାରି ବୁଝିବା ବସନ୍ତ ସାର୍ଙ୍କ ପାଖରୁ।
ରୋଜାଲିନ୍ ଗାଇଲା ବେଳେ ଯେମିତି ପୁରା ନିଜକୁ ସମର୍ପଣ କରିଦେଇଛନ୍ତି ପ୍ରଭୁଙ୍କ ପାଖରେ, ମାନେ ଆଉ ଦୁନିଆରେ କିଛି ନାହିଁ, କେବଳ ଆଖି ବୁଜିଲେ ପ୍ରଭୁ, ତାଙ୍କ ପାଇଁ ଗାଇଲା ଭଳି ଲାଗିଲା।
ଧନ୍ୟବାଦ।
ଆଉ ସେ ଗାଇବାରେ ଆମେ ସମସ୍ତେ ମଧ୍ୟ ହଜିଗଲୁ, ଭିଜିଗଲୁ, ମଜିଗଲୁ ତାଙ୍କ ଭଏସ୍ ଭିତରେ, ଗାୟିକୀ ଭିତରେ। ତ ବହୁତ ବଢ଼ିଆ, ଗଡ୍ ବ୍ଲେସ୍ you, ଆଗକୁ ବଢ଼।
Thank you, sir. ତୁମେ ପ୍ରଭୁ
ବର୍ତ୍ତମାନ ଟିକେ ଜାଣିବା ଆମର ବିଶେଷ ଅତିଥିଙ୍କ ପାଖରୁ।
ବହୁତ ସୁନ୍ଦର ଭଏସ୍, ମାନେ ପ୍ରକୃତରେ ମିଠା, ମାନେ ସମ୍ପୂର୍ଣ୍ଣ ମିଠା, ଏତେ ସୁନ୍ଦର ତମ ଭଏସ୍।
Thank you.
ଆଣ୍ଡ ଗୋଟେ ପ୍ଲସ୍ ପଏଣ୍ଟ ତମ ଭଏସ୍ର ମୁଁ କହିବି, ତମେ ପ୍ରତି ନୋଟ୍କୁ ଦେଖେଇ ଦେଉଥିଲ। ସିନ୍ଦୁର ବିନ୍ଦୁର ସେ କ'ଣ ସେଟା ଥିଲା?
ସିନ୍ଦୁର ବିନ୍ଦୁ ଲକ୍ଷ୍ମୀର,
ବିନ୍ଦୁ ଲକ୍ଷ୍ମୀର। ସେକେଣ୍ଡଟା
ତୁମେ ତ କଳା ଠାକୁର, ସିନ୍ଦୁର ବିନ୍ଦୁ ଲକ୍ଷ୍ମୀର।
ସିନ୍ଦୁର ବିନ୍ଦୁ ଲକ୍ଷ୍ମୀର। ବାସ୍, ମୁଁ ଏଇଟା ହିଁ କହୁଛି, ମାନେ ପ୍ରତି ନୋଟ୍କୁ ତମେ ପୁରା ଜଷ୍ଟିସ୍ ଦଉଥିଲ ଆଣ୍ଡ ଦେଖେଇ ଦଉଥିଲ କି ସେ ନୋଟ୍ଟା କ'ଣ, ଆମକୁ ବୁଝିବାକୁ ଏତେ କଷ୍ଟ ଲାଗୁନଥିଲା। ସିନ୍ଦୁର ବିନ୍ଦୁ ଲକ୍ଷ୍ମୀର ପୁରା କ୍ଲିୟରଲି ବୁଝି ଯାଉଥିଲା। ବହୁତ ବହୁତ ସୁନ୍ଦର, ବହୁତ ସୁନ୍ଦର।
Thank you.
God bless you.
Thank you so much. ତୁମେ ତ କଳା ଠାକୁର।
ତୁମେ ତ ଗାଇଲ ସୁନ୍ଦର, ବସି ଯାଅ ଯାଇ ତୁମେ ଥର।
ଆଜ୍ଞା। ଠାକୁର, ସିନ୍ଦୁର ବିନ୍ଦୁ ଲକ୍ଷ୍ମୀର।
Pre audition, audition, mega audition ଭିତରେ ଯିଏ ଧୀରେ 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 ଆଗକୁ ବଢ଼ିଛନ୍ତି ଆଉ ଆମର ଜଜେସ୍ ମାନେ ଯାହାଙ୍କୁ ବାଛି ବାଛି ଆଣିଛନ୍ତି, ମେଗା ଅଡ଼ିସନ୍ରେ ଆମେ ଆଶା ରଖିଥିଲୁ ତାଙ୍କ ପାଖରୁ ଆହୁରି ବହୁତ ଭଲ ହେଇପାରିବ, କିନ୍ତୁ ଟିକେ କମିଯାଇଥିଲା ସତ। କିନ୍ତୁ ଗାଲା ରାଉଣ୍ଡରେ ଆମ ଜଜେସ୍କୁ ସେ ଇମ୍ପ୍ରେସ୍ କରିପାରୁଛନ୍ତି କି ନାହିଁ, ସେ ଭରସା ଯେଉଁ ଦେଇଥିଲେ ସେ ଭରସା ସେ ରଖିପାରୁଛନ୍ତି କି ନାହିଁ, ଆସନ୍ତୁ welcome କରିବା ମଞ୍ଚକୁ ବର୍ତ୍ତମାନ ସଚିନ ରାଉତକୁ।
ତୋର ଭକତ ତାଲିକାରୁ ମୋ ନାଁକୁ କାଟିଦେ, ତୋର କରୁଣା ଭଣ୍ଡାରକୁ ବଡ଼ ଦାଣ୍ଡରେ ବାଣ୍ଟି ଦେ। ତୋର ଭକତ ତାଲିକାରୁ ମୋ ନାଁକୁ କାଟିଦେ, ତୋର କରୁଣା ଭଣ୍ଡାରକୁ ବଡ଼ ଦାଣ୍ଡରେ ବାଣ୍ଟି ଦେ। ଆରେ କଳା ଠାକୁର, ଦୁଃଖ ତ ହେଲାଣି ମୋର ଅତି ନିଜର। ଆରେ କଳା ଠାକୁର, ଦୁଃଖ ତ ହେଲାଣି ମୋର ଅତି ନିଜର। ତୋର ଭକତ ତାଲିକାରୁ ମୋ ନାଁକୁ କାଟିଦେ, ତୋର କରୁଣା ଭଣ୍ଡାରକୁ ବଡ଼ ଦାଣ୍ଡରେ ବାଣ୍ଟି ଦେ।
ସହି ସହି ଛାତି ଗଲାଣି ପଥର ହୋଇ। ହଁ, ତୋର ବଡ଼ ପଣିଆକୁ ଦାଣ୍ଡରେ ପକାଇ ନାହିଁ, ଦୁଃଖ ସହି ସହି ଛାତି ଗଲାଣି ପଥର ହୋଇ। ମାନେ ମାନେ ମୁଁ ଯାଉଛି ସରି ଆପଣା ଭାଗ୍ୟ ଧରି, ସତ କହୁଛି ମରିବା ଯାଏ ଆସିବି ନାହିଁ ପୁରୀ। ଆରେ କଳା ଠାକୁର, ସୀମା ଟପି ଗଲା ପରେ କିଏ କାହାର? ଆରେ କଳା ଠାକୁର, ସୀମା ଟପି ଗଲା ପରେ କିଏ କାହାର? ତୋର ଭକତ ତାଲିକାରୁ ମୋ ନାଁକୁ କାଟିଦେ, ତୋର କରୁଣା ଭଣ୍ଡାରକୁ ବଡ଼ ଦାଣ୍ଡରେ ବାଣ୍ଟି ଦେ। କାଳିଆରେ ତତେ ଛାଡ଼ି ମୋର ଆଉ ଗତି ନାହିଁ, ହେଲେ ମୁଁ ଯେ ନିରୁପାୟ, ସହିବାକୁ ଶକ୍ତି ନାହିଁ। ହଁ, କାଳିଆରେ ତତେ ଛାଡ଼ି ମୋର ଆଉ ଗତି ନାହିଁ, ହେଲେ ମୁଁ ଯେ ନିରୁପାୟ, ସହିବାକୁ ଶକ୍ତି ନାହିଁ। ଜାଣିଛି ମୁଁ ହିଁ ରହିବି ଜି ବାକି ଜୀବନ ପାଇଁ, କୁଡ଼ିଆ ଘରେ ଲିଭା ଦୀପର ପୋଡ଼ା ସଳିତା ହୋଇ। ଆରେ କଳା ଠାକୁର, ସିଂହ ଦ୍ୱାରେ ଜଣାଇଛି ଶେଷ ଜୁହାର। ଆରେ କଳା ଠାକୁର, ସିଂହ ଦ୍ୱାରେ ଜଣାଇଛି ଶେଷ ଜୁହାର। ତୋର ଭକତ ତାଲିକାରୁ ମୋ ନାଁକୁ କାଟିଦେ, ତୋର କରୁଣା ଭଣ୍ଡାରକୁ ବଡ଼ ଦାଣ୍ଡରେ ବାଣ୍ଟି ଦେ। ତୋର ଭକତ ତାଲିକାରୁ ମୋ ନାଁକୁ କାଟିଦେ, ତୋର କରୁଣା ଭଣ୍ଡାରକୁ ବଡ଼ ଦାଣ୍ଡରେ ବାଣ୍ଟି ଦେ। ଆରେ କଳା ଠାକୁର, ଦୁଃଖ ତ ହେଲାଣି ମୋର ଅତି ନିଜର। ଆରେ କଳା ଠାକୁର, ଦୁଃଖ ତ ହେଲାଣି ମୋର ଅତି ନିଜର। ଆରେ କଳା ଠାକୁର, ଦୁଃଖ ତ ହେଲାଣି ମୋର ଅତି ନିଜର।
ସଚିନ, ଭକ୍ତି କଣ୍ଠ ସିଜନ୍ 1ର ସେମିଫାଇନାଲିଷ୍ଟ, ବର୍ତ୍ତମାନ ଗାଲା ରାଉଣ୍ଡରେ ପହଞ୍ଚି ଯାଇଛ, କେତେ ଖୁସି ଅଛ?
ଆଜ୍ଞା ଭାଇ। ଆଜ୍ଞା। ଆଜ୍ଞା। ସବୁ ଯାହା ଥିଲା ସବୁ ଭୁଲିଗଲି, ଯାହା ସବୁ ଶିଖିଥିଲି ପୁଣି ତାକୁ ନେଇ ପୁଣି ଜିରୋରୁ ଷ୍ଟାର୍ଟ କଲି। ଆସିବାର ରିଜନ୍ ତ ବହୁତ କିଛି ଅଛି, ବାସ୍ ମୁଁ ଯାହା ବି ଶିଖିଥିଲି ତାକୁ ମନ ଭିତରେ ରଖିଲି, ପୁଣି ଆଉ ଥରେ ଶିଖିବା ପାଇଁ ଚେଷ୍ଟା ଜାରି ରହିବ।
ତୋର ଭକତ ତାଲିକା
ନିହାତି। ତେବେ ଆମେ ଟିକେ ସିଧାସଳଖ ଯିବା ଆମର ବିଚାରକଙ୍କ ପାଖରୁ। ପ୍ରଶାନ୍ତ ସାର୍, କ'ଣ କହିବେ ସଚିନଙ୍କ ପାଇଁ?
ସଚିନ ଭଳିଆ ଫୁଲ ବର୍ଷେ ତଳେ ଫୁଟିଥିଲେ, ଆଜି ସାରା ଓଡ଼ିଶାରେ ତାଙ୍କର ବାସ୍ନା ମହକୁଛି।
ଦୁଃଖ ତ ହେଲାଣି
ଆଉ ଏଇଭଳିଆ ଡେଭଲପମେଣ୍ଟ ଯେତେ ଆମେ ଦେଖୁଥିବୁ, ତୁମର ହିତାକାଂକ୍ଷୀ ଭାବରେ ଆମକୁ ସେତିକି ଭଲ ଲାଗିବ। ତେଣୁ ଆଜିର ଗୀତ ବହୁତ ବଢ଼ିଆ ଥିଲା, ମାନେ ଗୀତ ଯାହା ମାଗୁଥିଲା ସେସବୁ ଭଲ ଥିଲା। କିନ୍ତୁ ଯେହେତୁ you are a perfection singer, ତୁମ ଗୋଟେ ଗାଇବାର ଗାୟିକୀର ମାଷ୍ଟର, ତା ଭିତରେ କିଛି ଜାଗା ଥିଲା ଆହେ ଯେଉଁ କାମ ସେଠି ଗୋଟେ ଛୋଟିଆ କାମ ଥାଇ କରିପାରିଥାନ୍ତ, ଲାଷ୍ଟ ଏଣ୍ଡିଙ୍ଗଟାକୁ ଆଉ ଟିକେ ଭାବମୟ ହେଇପାରିଥାନ୍ତା, what I feel. ବୁଝିପାରୁଛ ସଚିନ?
ଆଜ୍ଞା ସାର୍।
ତେଣୁ ଏସବୁ ନେକ୍ସଟ ଆଗକୁ ଯେତେବେଳେ ବଢ଼ିବ, ଗୀତରେ ତୁମେ ଟିକେ ଲୟ ରଖିବ ଯେ କେଉଁଟା ଆଜ୍ଞା ଏଠି ଗୋଟେ ଦରକାର କରୁଛି, ସେଟା ଟିକେ ଭାବିବ, ଠିକ୍ ଅଛି? ଯେଉଁଟା ଭାବିବ ତାକୁ ନିଭେଇବ, ତାହେଲେ ଯାଇକି ଭଲ ଲାଗିବ।
ନିହାତି ସାର୍। ଆଜ୍ଞା ସାର୍।
But you are a marvellous singer, ଏଥିରେ ତ କୌଣସି କିଛି ବାଛିବାର ନାହିଁ, ସାରା ଓଡ଼ିଶା ତମକୁ ଜାଣିଗଲେଣି। Really we are happy.
ଧନ୍ୟବାଦ।
Thank you so much sir, thank you so much.
Thank you.
ଆରେ କଳା ଠାକୁର,
Thank you Prashant sir. Manasi ଅପା କ'ଣ କହିବେ?
ସଚିନ ଏବେ ତାଙ୍କ ନିଜର ଗାୟନ ଶୈଳୀ ମାଧ୍ୟମରେ ବେଶ ପ୍ରତିଷ୍ଠିତ ହେଇପାରିଛନ୍ତି ଅନେକ ମଞ୍ଚରେ, ଆଉ ତା ପାଇଁ ନିଶ୍ଚିତ ଭାବରେ କ୍ରେଡ଼ିଟ୍ ଯିବ ଭକ୍ତିକଣ୍ଠ ମଞ୍ଚକୁ।
ନିହାତି ନିହାତି ମ୍ୟାଡ଼ାମ୍।
ତୋର ଭକତ ତାଲିକାରୁ
ତାଙ୍କର ଗାୟନ ଶୈଳୀ ଆଜି ଯାହା ବି ଥିଲା, ଏତେ ଭାବ ଥିଲା, ମୁଁ ସତରେ ବହୁତ କିଛି ସମୟ ପାଇଁ ଜଗନ୍ନାଥଙ୍କୁ ଦେଖୁଥିଲି, ବହୁତ ଭାବ ଥିଲା। ଆଉ ଭାବରୁ ହିଁ ଭକ୍ତି, ଆଉ ଭକ୍ତିରୁ ହିଁ ଭକ୍ତିକଣ୍ଠ, ଭକ୍ତିକଣ୍ଠ ମଞ୍ଚରେ ସଚିନ, ୟାଠୁ ବଡ଼ କଥା ଆଉ କ'ଣ ଅଛି? ତମେ ବହୁତ ଆଗକୁ ଯାଅ।
Thank you so much ma'am.
Thank you, thank you.
Basanta sir କ'ଣ କହିବେ?
ସଚିନର ମଝିରେ ମଝିରେ ଗୋଟେ ଗୋଟେ ସୁନ୍ଦର ପାର୍ଟ ଅଛି ଗାଇବାରେ। ଆଜି ଗୀତ ବହୁତ ବଢ଼ିଆ ଥିଲା। ତେଣୁ ଏଥିପାଇଁ ଭକ୍ତିକଣ୍ଠ ମଞ୍ଚ, ସିଦ୍ଧାର୍ଥ ଟିଭି, ଯିଏକି ବର୍ତ୍ତମାନ ସମସ୍ତେ ଯାହା କହୁଥିଲେ ଆମେ ସମସ୍ତେ ବି ଜାଣିଛନ୍ତି, ସାରା ଓଡ଼ିଶାରେ ଏକମାତ୍ର ଗୋଟେ ପ୍ଲାଟଫର୍ମ, ସାର୍ଙ୍କର ଅପାଙ୍କର ବହୁତ ବଡ଼ ଅବଦାନ ସବୁ କଳାକାରମାନଙ୍କ ପାଇଁ। ଆଜି ସମସ୍ତେ ଛୋଟ କଢ଼ରୁ ଫୁଲ ହେଇ ଫୁଟିଲେଣି। ଯାହା ହଉ, ଆମେ ଆଶା କରିବା କି ଆମେ ତୁମକୁ ଫାଇନାଲରେ ଦେଖିବା ପାଇଁ ଚାହିଁବୁ, ନିଶ୍ଚିତ ଭାବେ ଫାଇନାଲରେ ଦେଖିବାକୁ ଚାହିଁବୁ।
Thank you so much sir.
ଗଡ୍ ବ୍ଲେସ୍ ବେଟା।
Thank you so much.
ବିଶେଷ ଅତିଥି କ'ଣ କହିବେ?
ବହୁତ ସୁନ୍ଦର ସୁନ୍ଦର ଗୀତ ସେ ଭେଟି ସାରିଲେଣି ଅଲରେଡ଼ି, ତାପରେ ବି ଏ ମଞ୍ଚକୁ ପୁଣି ଥରେ ଫେରିଛ, ଯାହା ଶିଖିଥିଲ ତାକୁ ଆଉ ଥରେ ଏଠି ଇମ୍ପ୍ଲିମେଣ୍ଟ କରିଛ ଆଣ୍ଡ the best perform କରିଛ। ବହୁତ ବଢ଼ିଆ।
Thank you so much ma'am.
God bless you.
Thank you so much ma'am.
ଆରେ କଳା ଠାକୁର
ତେବେ ବର୍ତ୍ତମାନ ତମର ଆଜିର ମାର୍କ ହିଡେନ୍ ରହୁଛି, ଆସନ ଗ୍ରହଣ କରିପାର।
Thank you.
ଜୟ ଜଗନ୍ନାଥ।
ଅତି ନିଜର।
ଭକ୍ତିକଣ୍ଠରେ ମହାମଞ୍ଚରେ ବର୍ତ୍ତମାନ କିଏ ଆସୁଛନ୍ତି, ସିଏ ଆଗକୁ ବଢ଼ିପାରୁଛନ୍ତି ନା ନାହିଁ, ସିଏ ତାଙ୍କର ଗୀତରେ ଶ୍ରୁତି ରଖୁଛନ୍ତି ନା ଶ୍ରୁତି ହରେଇ ବସୁଛନ୍ତି, ଜାଣିବାକୁ ହେଲେ ବର୍ତ୍ତମାନ ତାଙ୍କ ଗୀତକୁ ଶୁଣିବା। ଡାକିବା ଦିଲୀପ କୁମାର ତ୍ରିପାଠୀଙ୍କୁ।
ମୋ ବାହୁଡ଼ା ବେଳ ହେଲା, ମୋ ଖେଳ ଗଲା ସରି, ମୋ ଆପଣା ଜନ ଯେତେ ଲୁହ ଢାଳୁଛନ୍ତି ଘେରି। ମୋ ବାହୁଡ଼ା ବେଳ ହେଲା, ମୋ ଖେଳ ଗଲା ସରି, ମୋ ଆପଣା ଜନ ଯେତେ ଲୁହ ଢାଳୁଛନ୍ତି ଘେରି। ଦିଅ ତୁଣ୍ଡରେ ମୋ ଟିକେ ନିରିମାଲ୍ୟ, ଦିଅ ତୁଣ୍ଡରେ ମୋ ଟିକେ ନିରିମାଲ୍ୟ, ବେଳ ହେଲାଣି ମୁଁ ଯିବି ଫେରି। ମୋ ବାହୁଡ଼ା ବେଳ ହେଲା, ମୋ ଖେଳ ଗଲା ସରି, ମୋ ଆପଣା ଜନ ଯେତେ ଲୁହ ଢାଳୁଛନ୍ତି ଘେରି। ଜୀବନ ସାରା ମୁଁ ଖାଲି ତତେ ମାଗିଅଛି, ତୋର ଦାନ ପାଇଁ କହେ ମୁଁ ହିଁ ଅରଜିଛି। ଜୀବନ ସାରା ମୁଁ ଖାଲି ତତେ ମାଗିଅଛି, ତୋର ଦାନ ପାଇଁ କହେ ମୁଁ ହିଁ ଅରଜିଛି।
ହେଲେ ଯିବ ଗଲା ବେଳେ ସତ ମାନୁଅଛି। ମୋ ଧନ ସମ୍ପତ୍ତି ଯେତେ ଯାହା ରହିଅଛି ପୁଣି, ଯିଏ କାନ୍ଦନ୍ତି ମତେ ଘେରି ସିଏ ନେବେ ମିଶି କରି। ଦିଅ ତୁଣ୍ଡରେ ମୋ ଟିକେ ନିରିମାଲ୍ୟ, ଦିଅ ତୁଣ୍ଡରେ ମୋ ଟିକେ ନିରିମାଲ୍ୟ, ବେଳ ହେଲାଣି ମୁଁ ଯିବି ଫେରି। ମୋ ବାହୁଡ଼ା ବେଳ ହେଲା, ମୋ ଖେଳ ଗଲା ସରି। ମୋ ଆପଣା ଜନ ଯେତେ ଲୁହ ଢାଳୁଛନ୍ତି ଘେରି। ଲୋକ ଦେଖା ଦାନ ଦେଇ ଦାନୀ ବୋଲାଇଛି, ପର ନିନ୍ଦା କରି କରି ଦିନ ବିତାଇଛି। ହୋ ଲୋକ ଦେଖା ଦାନ ଦେଇ ଦାନୀ ବୋଲାଇଛି, ପର ନିନ୍ଦା କରି କରି, ଓ ପର ନିନ୍ଦା କରି କରି ଦିନ ବିତାଇଛି। ଗରବରେ ମାତି ଯାହା ତତେ ଭୁଲି ଅଛି, ମୁଁ ଆସିଛି ଏକା ପୁଣି ଏବେ ଯିବି ଏକା ଫେରି। କେହି ଯିବେନି ସାଥେ ମୋର ଯିଏ ବସିଛନ୍ତି ଘେରି। ଦିଅ ତୁଣ୍ଡରେ ମୋ ଟିକେ ନିରିମାଲ୍ୟ, ଦିଅ ତୁଣ୍ଡରେ ମୋ ଟିକେ ନିରିମାଲ୍ୟ, ବେଳ ହେଲାଣି ମୁଁ ଯିବି ଫେରି। ମୋ ବାହୁଡ଼ା ବେଳ ହେଲା, ମୋ ଖେଳ ଗଲା ସରି। ମୋ ଆପଣା ଜନ ଯେତେ ଲୁହ ଢାଳୁଛନ୍ତି ଘେରି। ଦିଅ ତୁଣ୍ଡରେ ମୋ ଟିକେ ନିରିମାଲ୍ୟ, ଦିଅ ତୁଣ୍ଡରେ ମୋ ଟିକେ ନିରିମାଲ୍ୟ, ବେଳ ହେଲାଣି ମୁଁ ଯିବି ଫେରି। ମୋ ବାହୁଡ଼ା ବେଳ ହେଲା, ମୋ ଖେଳ ଗଲା ସରି। ମୋ ଆପଣା ଜନ ଯେତେ ଲୁହ ଢାଳୁଛନ୍ତି ଘେରି।
ଦିଲୀପ, ସୋନୁ ନିଗମ ଏ ଗୀତଟି ଗାଇଛନ୍ତି।
ସାର୍। ଆଜ୍ଞା ସାର୍।
ରଘୁନାଥ ସାର୍ ଲେଖିଛନ୍ତି।
ସାର୍।
କେତେ ସୁନ୍ଦର ଭାବରେ ଗାଇଲ ବୋଲି ଭାବୁଛ?
ମୁଁ ମୋର ଚେଷ୍ଟା କରୁଛି ଗାଇବା ପାଇଁ।
ଜାଣିବା ତାହେଲେ ଆମର ଅତିଥିଙ୍କ ପାଖରୁ, ମାନେ ବିଶେଷ ଅତିଥିଙ୍କ ପାଖରୁ ପ୍ରଥମେ।
ଆଜ୍ଞା।
ଇପ୍ସିତା।
ଗୋଟେ ବହୁତ ଭାବପୂର୍ଣ୍ଣ ଗୀତଟେ ତମେ ବାଛିଛ, ସୋନୁ ନିଗମ ଜି ଗାଇଥିବା ଗୀତ, ଆଉ ତାଙ୍କ ଗୀତକୁ ତମେ ଆଟେମ୍ପ୍ଟ ନେଇଛ, ବହୁତ ଅତି ଭାବର ସହିତ ଗାଇଲ, ବଢ଼ିଆ ଲାଗିଲା ଥ୍ରୁ ଆଉଟ୍ ଦ ସଙ୍ଗ। ମୋତେ କିନ୍ତୁ କିଛି କିଛି ଜାଗା ଟିକେ ଫ୍ଲାଟ୍ ଲାଗୁଥିଲା ଦିଲୀପ, ମୋତେ ଲାଗିଲା କି ତମେ ଆଉ ଟିକେ ଇନଭଲ୍ଭ ହେଇକି ଗାଇ ପାରିଥାନ୍ତ।
ଆଜ୍ଞା ମ୍ୟାମ୍।
ଠିକ୍ ଅଛି, ଟ୍ରାଏ କରିବ next.
ଆଜ୍ଞା ma'am, thank you ma'am.
All the very best.
Basanta sir.
ମୋତେ ଲାଗିଲା ଏମିତି, ଜୀବନ ସାରା ମୁଁ ଖାଲି ତତେ ମାଗୁଅଛି,
ଜୀବନ ସାରା ମୁଁ ଖାଲି ତତେ ମାଗିଅଛି, ତୋର ଦାନ ପାଇଁ କହେ ମୁହିଁ ଅରଜିଛି।
ନ୍ୟାସ ସ୍ୱର ଯୋଉଟା ଟିକେ କମି ଲାଗିଲା, ଯୋଉଟା ସେ ନୋଟ୍ରେ ତମେ ପହଞ୍ଚି ପାରୁନଥିଲ ବେଳେବେଳେ, ଆଉ ବେଳେବେଳେ ଭଲ ପହଞ୍ଚୁଥିଲ ଉପର ପିଚ୍ ଗୁଡ଼ା। ଏ ନୋଟ୍ ଟିକେ ଖାଲି ଜଗିବ, ବାକି ତମ ଭଏସ୍ ଗୋଟେ ସାଦା ସିଧା ସିମ୍ପଲ୍ ଭଏସ୍, ଗୋଟେ ଫ୍ଲାଟ୍ ଫ୍ଲାଟ୍ ଗାଉଥିଲ, ଗୀତର ଯାହା ଦରକାର ଥିଲା ଗାଉଥିଲ, ଖାଲି ଏଇସବୁ ଜିନିଷ ଟିକେ ଜଗିବ, ଆଉ ବାକି ବଢ଼ିଆ ଥିଲା।
Sir.
ଭବିଷ୍ୟତ ପାଇଁ ଏସବୁ ତମକୁ ବହୁତ ଦରକାର ପଡ଼ିବ। ଦିଲୀପ।
ଆଗକୁ ବଢ଼।
Thank you sir.
ଦିଅ ତୁଣ୍ଡରେ ମୋ ଟିକେ ନିରିମାଲ୍ୟ ବେଳ।
ଧନ୍ୟବାଦ ବସନ୍ତ ସାର୍। ମାନସୀ ଅପା।
ଭଜନକୁ ଭଲ ପାଇକି ତାକୁ ମଞ୍ଚରେ ଗାଇଲା ବେଳେ ଭାବର ଆବଶ୍ୟକତା ନିଶ୍ଚିତ ଭାବରେ ଅଛି। ଯେଉଁ ଭାବ ଟିକେ ମୋତେ ଟିକେ ଟିକେ କମି ଲାଗିଲା, କିନ୍ତୁ ସେଇଟା ବହୁତ ଭଲ ହେଇପାରିବ। ଯାହା ଯାହା ନିଜ ପାଇଁ ଭଲ ହେଇପାରିବ, ଯେଉଁ ଗାୟକ ଗାୟିକାମାନଙ୍କ ପାଇଁ ଭଲ ହେଇପାରିବ, ସେଇଟା କେବଳ ଟିକେ ରାସ୍ତା ଦେଖେଇଦେବୁ, ବାକି ଦାୟିତ୍ୱ ନିଜ ଉପରେ। ବହୁତ ବଢ଼ିଆ ଭାବରେ ଗାଅ, ଆଗକୁ ବଢ଼।
ଧନ୍ୟବାଦ ମାନସୀ ଅପା। ପ୍ରଶାନ୍ତ ସାର୍।
ଦିଲୀପ ପାଖରେ ଜଗନ୍ନାଥଙ୍କର ଗୋଟେ ବଡ଼ ବହୁତ ଗୋଟେ ବରଦାନ ରହିଛି, ସେ ହେଉଛି ତାର କଣ୍ଠଟିଏ। ଜଗନ୍ନାଥ କଣ୍ଠଟିଏ ଦେଇଛନ୍ତି, କିନ୍ତୁ ସେ ତ ଆଉ ବାକି କାମ କରିବେନି, ସେ କାମ କିଏ କରିବ?
Thank you sir.
ତମକୁ କରିବାକୁ ପଡ଼ିବ। କଣ୍ଠଟି ସେ ଦେଇଛନ୍ତି, ତା ଅର୍ଥ ତମେ ଟିକେ ରିଆଜ କରିବାକୁ ପଡ଼ିବ। ଗଳାଟା ବହୁତ ବଢ଼ିଆ ଦେଇଛନ୍ତି, ଏମିତି ଗଳା ବହୁତ କମ୍ ଲୋକଙ୍କ ପାଖରେ ଥାଏ। ଗୋଟେ ମୋଟା ଗଳା ଅଛି, ରେକର୍ଡ଼ିଂ ଷ୍ଟାଇଲ୍ ବି ଭଲ ଅଛି, କିନ୍ତୁ ସେ ଗଳାକୁ ଘାଣ୍ଟିବା ପାଇଁ ହେଲେ ସଙ୍ଗୀତର ସାରେଗାମା ଆରମ୍ଭ କର, ଦେଖିବ କିଛି ବର୍ଷ ପରେ ସେ ଗଳାରେ ଅଟୋମେଟିକ୍ ସେ ଫୁଟିଯିବ, ଆଉ ଏଇ ଯେଉଁ ଗୀତ ତମେ ଗାଇଲେ ସେଟା ଚାର ଚାନ୍ଦ ଲାଗିଯିବ।
Thank you sir.
ଠିକ୍ ଅଛି, ଆଜିର ପରଫର୍ମାନ୍ସ ଦେଖିବାକୁ ଗଲେ ଜଣେ ଏମିତି ଆମେଚୁଅର ସିଙ୍ଗର ଭାବରେ ବହୁତ ବଢ଼ିଆ ଗାଇଛ, not that ଏମିତି କିଛି ଖରାପ ଗାଇନ, ବହୁତ ବଢ଼ିଆ ଗାଇଛ। ଠିକ୍ ଅଛି, ୟାକୁ ଧ୍ୟାନ ଦେବ। Thank you.
ଦିଅ ତୁଣ୍ଡରେ ମୋ ଟିକେ ନିରିମାଲ୍ୟ ବେଳ ହେଲାଣି
ଦିଲୀପ, ଏତେ ଭଲ ଭଲ ଟିପ୍ସ ପାଇସାରିଲଣି, ତେବେ ଆଗକୁ ତମର ମାର୍କ ହିଡେନ୍ ରହିଛି, ଜାଣିବା ନିଶ୍ଚୟ। ବର୍ତ୍ତମାନ ନିଜର ଆସନ ଅଳଙ୍କୃତ କରିନିଅ।
Thank you.
ସରି, ମୋ ଆପଣା ଜନ ଯେତେ ଲୁହ ଢାଳୁଛନ୍ତି ଘେରି।
ଏକ ଏମିତି ସମୟ ଆସି ପହଞ୍ଚିଛି ଯେଉଁ ସମୟରେ ସମସ୍ତେ ଅପେକ୍ଷା କରନ୍ତି ଇଏ ଯିଏ ଆସିବେ ଇଏ ସମସ୍ତଙ୍କୁ କଡ଼ା ଟକ୍କର ଦେବେ ଟି, କାହିଁକିନା ଭକ୍ତି କଣ୍ଠର ଗାଲା ରାଉଣ୍ଡରେ ଜଜେସ୍ ବର୍ତ୍ତମାନ ସମୟ ଶେଷ ପ୍ରତିଯୋଗୀ। ଏ ଶେଷ ପ୍ରତିଯୋଗୀ ତାଙ୍କ ମନରେ ଅନେକ ଆଶା, ଅନେକ ଆକାଂକ୍ଷା କି 29 ଜଣଙ୍କୁ ହରେଇ ମୁଁ ଆଜି ବାଜିମାତ କରିବି, କିନ୍ତୁ ସତରେ ସେ ବାଜିମାତ କରିପାରିବେ କି ଜାଣିବା ପାଇଁ ହେଲେ ବର୍ତ୍ତମାନ ତାଙ୍କ ଗୀତ ଶୁଣିବାକୁ ପଡ଼ିବ। ଏବଂ ଆସନ୍ତୁ ଏ ଶେଷ ପ୍ରତିଯୋଗୀଙ୍କୁ welcome କରିବା ଆମର ଏଇ ମଞ୍ଚକୁ, ଆଉ ସିଏ ହେଉଛନ୍ତି ବିଶ୍ୱରଞ୍ଜନ ରାଉତ।
କାଳିଆରେ ତତେ ଦୂରରୁ ଦେଖିବା ଭଲ, କାଳିଆରେ ତତେ ଦୂରରୁ ଦେଖିବା ଭଲ, ପାଖରୁ ଦେଖିଲେ ଛୁଇଁବା ପାଇଁ ରେ, ପାଖରୁ ଦେଖିଲେ ଛୁଇଁବା ପାଇଁ ରେ ମନ ହେବ କଲବଲ, ଦୂରରୁ ଦେଖିବା ଭଲ। କାଳିଆରେ ତତେ ଦୂରରୁ ଦେଖିବା ଭଲ, କାଳିଆରେ ତତେ ଦୂରରୁ ଦେଖିବା ଭଲ। ତତେ ଛୁଇଁବାକୁ ସେତେ ପୁଣ୍ୟ ନାହିଁ ରେ, ସେମିତିକା ଭାଗ୍ୟ ନାହିଁ, ଅଭିମାନେ ଖାଲି ବହି ବହି ଯାଏ ରେ, ଆଖିର ଯମୁନା ନଈ। ତୁ କିବା ବୁଝିବୁ ଅଭିମାନ ମାନେ, ତୁ କିବା ବୁଝିବୁ ଅଭିମାନ ମାନେ, ଅସଭଲ ତୁ ଭଲ, ଦୂରରୁ ଦେଖିବା ଭଲ। କାଳିଆରେ ତତେ ଦୂରରୁ ଦେଖିବା ଭଲ, କାଳିଆରେ ତତେ ଦୂରରୁ ଦେଖିବା ଭଲ।
ତତେ କି ଅବା ଦେଖିବି ସ୍ୱରୂପ ତୋର ତ, କି ଅବା ଦେଖିବି ସ୍ୱରୂପ ତୋର ତ, ଅଦେଖା ଡିମିରି ଫୁଲ, ଦୂରରୁ ଦେଖିବା ଭଲ। କାଳିଆରେ ତତେ ଦୂରରୁ ଦେଖିବା ଭଲ, କାଳିଆରେ ତତେ ଦୂରରୁ ଦେଖିବା ଭଲ। ପାଖରୁ ଦେଖିଲେ ଛୁଇଁବା ପାଇଁ ରେ, ପାଖରୁ ଦେଖିଲେ ଛୁଇଁବା ପାଇଁ ରେ, ମନ ହେବ କଲବଲ। ଦୂରରୁ ଦେଖିବା ଭଲ ତତେ, ଦୂରରୁ ଦେଖିବା ଭଲ, ଦୂରରୁ ଦେଖିବା ଭଲ ତତେ, ଦୂରରୁ ଦେଖିବା ଭଲ।
ବିଶ୍ୱରଞ୍ଜନ, ଭାରି ଚମତ୍କାର ଗୀତ।
ଆଜ୍ଞା।
ତମେ ଗୀତ କେତେ ଗାଇଛ ଭଲ?
ମୋତେ ତ ଠିକ୍ ଠାକ୍ ଲାଗିଲି, ଯାହା ସାର୍ ମ୍ୟାଡ଼ାମ୍ କହିବେ।
ଜଜେସ୍ କହିବେ। ଆଚ୍ଛା, ପ୍ରଥମେ ମୁଁ ଯିବି ମାନସୀ ଅପା ଆପଣଙ୍କ ପାଖକୁ।
ତମେମାନେ ଭକ୍ତିକଣ୍ଠ ଗାଲା ରାଉଣ୍ଡରେ ଆସିକି ପହଞ୍ଚିଛ, ତେଣୁ ଏତେ କନଫିଡେନ୍ସ ନିଜ ଭିତରେ ଆହୁରି ଅଧିକ ରହିବା ଦରକାର।
ଧନ୍ୟବାଦ।
ଆମେ ଯାହା ଗାଇବା ଭଲ ଗାଇବା, ତା ଭିତରେ ତ ଟିକେ ଟିକେ ଭୁଲଚୁକ ରହିବ, କିନ୍ତୁ ତମେ ଆଜି ବହୁତ ଭଲ ଗାଇଲ।
ଧନ୍ୟବାଦ ମ୍ୟାଡ଼ାମ୍।
ବହୁତ ବଢ଼ିଆ, ବହୁତ ବଢ଼ିଆ ଗାଇଲ, ମୋତେ ବହୁତ ବଢ଼ିଆ ଲାଗିଲା। ଆହୁରି ଯେମିତି ଆମେ ଏଇ ଜାଗାଟା ହେଉଛି ମାନେ ଆଶାର ଜାଗା, ଆମେ ଆହୁରି ରଖିଛୁ ଆଶା ଯେ ଏଇ ଜାଗାରେ ଆଉ ଟିକେ ଟିକେ ଏଇଆ ହେଇପାରିଥାନ୍ତା, ନିଜେ ଜାଣିପାରିବ। ନେକ୍ସଟ ରାଉଣ୍ଡରେ ଆମେ ନିଶ୍ଚୟ ତମେ ଆହୁରି ବହୁତ ବଢ଼ିଆ ଗାଇବ।
ଧନ୍ୟବାଦ।
ବହୁତ ବହୁତ ଶୁଭେଚ୍ଛା ତମକୁ।
ବସନ୍ତ ସାର୍ କ'ଣ କହିବେ?
ମୁଁ ତ କହିଥିଲି ଏଇଟା ଆଶା ଆଉ ଲୋଭର ଜାଗା। ତମେ ଭଲ ଗାଇଛ, କିନ୍ତୁ ଆମକୁ ଆହୁରି ଭଲ ଦରକାର।
ଆଜ୍ଞା।
ସବୁ ଦୃଷ୍ଟିରୁ ଦେଖିବାକୁ ଗଲେ ତାଙ୍କ ଭିତରେ ଅଛି, ସେଇଟା ଆମେ ନେକ୍ସଟକୁ ଦେଖିପାରିବା ଯଦି ସେ ଠିକ୍ସେ ଅଭ୍ୟାସ କରିବେ, ଗୀତ ଚଏସ୍ ଠିକ୍ କରିବେ।
ଧନ୍ୟବାଦ। ଧନ୍ୟବାଦ।
ଆଶା ରଖିଛୁ ବିଶ୍ୱରଞ୍ଜନକୁ। ଆଉ ଆଜି କିନ୍ତୁ ଭଲ, ସମସ୍ତେ ବହୁତ ଆନନ୍ଦ ହେଉଥିଲେ, ଭଲ ଲାଗିଲା ବିଶ୍ୱରଞ୍ଜନ।
ଧନ୍ୟବାଦ।
ପ୍ରଶାନ୍ତ ସାର୍ କ'ଣ କହିବେ ଆପଣ?
ଏତେ ପର୍ଯ୍ୟନ୍ତ ଯେଉଁ ଆସିଲ, ଯେଉଁ ଗୁରୁ ଛାଟ ବାଜିଛି, ସେଇଥିରେ କିଛି ସଳଖିଛ ତମେ, ଆଗକୁ ଆହୁରି ସଳଖିବା ଦରକାର।
ଆଜ୍ଞା। ଧନ୍ୟବାଦ।
କାହିଁକିନା ସେ ବଢ଼ିଆ ମୁଲାୟମ ଜିନିଷ ଅଛି, କଣ୍ଠ ଅଛି, ଲୟ ଅଛି, ସବୁ ଭଲ ଅଛି। ତାକୁ ପରସିବା କେମିତି ସେଇଟା ଟିକେ ଶିଖିଗଲେ ଏଇଭଳିଆ ଗୀତ ଗୁଡ଼ିକ ଆହୁରି ସୁନ୍ଦର ଭାବରେ ଶ୍ରୋତାଙ୍କ ମାନେ ହୃଦୟରେ ବାଜିବ।
ଧନ୍ୟବାଦ ସାର୍।
ଚେଷ୍ଟା କଲେ ହିଁ ହେବ। ଯେତେ କାମ ଥାଉ, ସଙ୍ଗୀତ ପାଇଁ କିଛି ଦେଲେ ସିଏ ତୁମକୁ ଦେବ। ତେଣୁ ତା ପାଇଁ ଯେତେ ସମୟ ଦେବ ସେଇ ଅନୁସାରେ ରିଟର୍ଣ୍ଣ ପାଉଛ ତୁମେ। ତା ପାଇଁ ଅଧିକ ସମୟ ଦେବ, ଅଧିକ ରିଟର୍ଣ୍ଣ ପାଇବ। ଠିକ୍ ଅଛି, Thank you.
ଆଜ୍ଞା।
ଦୂରରୁ ଦେଖିବା।
ବିଶେଷ ଅତିଥି କ'ଣ କହିବେ?
ବିଶ୍ୱରଞ୍ଜନଙ୍କର ଭଏସ୍ ଭାରି ଯାଦୁଗରୀ ଭଏସ୍।
ଧନ୍ୟବାଦ।
ମେଗା ଅଡ଼ିସନରୁ ସିଲେକ୍ଟ କରିକି ଆଣିଛୁ ମାନେ ନିହାତି ତମ ଭିତରେ କିଛି ଗୋଟେ ତ ଗୋଟେ ଖାସିୟତ ଅଛି ବୋଲି ତମେ ଆଜି ଗାଲା ରାଉଣ୍ଡର ଏଇ ମଞ୍ଚରେ ଛିଡ଼ା ହେଇଛ, ରାଇଟ୍?
ଆଜ୍ଞା।
ଏକ୍ସପେକ୍ଟେସନ୍ ଲେଭେଲ୍ କମୁନି, ବଢ଼ୁଛି, ଆହୁରି ଆହୁରି ଦରକାର। ଗଡ୍ ବ୍ଲେସ୍ you. ତମେ ଯେତେ ଯେତେ ଆଗକୁ ବଢ଼ିବ, ମୁଁ ନିହାତି ଚାହିଁବି କି ତମେ ଆହୁରି ବେଷ୍ଟ ପରଫର୍ମାନ୍ସ ଦେଇଦେଇଛ, ରାଇଟ୍?
ଧନ୍ୟବାଦ।
God bless you.
ଆଶୀର୍ବାଦ ଦିଅନ୍ତୁ ତୁମକୁ, ତୁମେ ଆଗକୁ ଯାଅ। କିନ୍ତୁ ବର୍ତ୍ତମାନ ସମୟ ହେଇଛି ଆସନ ଅଳଙ୍କୃତ କରିନୁ, ଆଉ କିଛି ସମୟ ପରେ ଆମେ ଜାଣିବା ତୁମ ରେଜଲ୍ଟ।
ଆଜ୍ଞା।
ଦର୍ଶକ ବନ୍ଧୁ, ବର୍ତ୍ତମାନ ସେଇ ସମୟ ଆସି ପହଞ୍ଚିଯାଇଛି। ତା ପୂର୍ବରୁ ଏଇ 30 ଜଣ ପ୍ରତିଯୋଗୀଙ୍କୁ ଆମ ଜଜେସ୍ ବହୁତ ସୁନ୍ଦର ସୁନ୍ଦର ଟିପ୍ସ ଦେଇଛନ୍ତି, ବହୁତ ଗୁଡ଼ାଏ କଥା ଶିଖେଇଛନ୍ତି, ଯାହା ସେମାନେ ନିହାତି ଆଗକୁ ଶିଖିବେ ଏବଂ ଏଇ ଭକ୍ତିକଣ୍ଠ ମଞ୍ଚକୁ ପୁଣି ଫେରିବେ ବୋଲି ଆମର ଆଶା ଏବଂ ବିଶ୍ୱାସ। ଯେଉଁମାନେ ବି ଆଜି ଏଠୁ ଏଲିମିନେଟ୍ ହେଇକି ଯାଉଛନ୍ତି, ସମସ୍ତଙ୍କୁ କହିବୁ କେହି ମନ ଦୁଃଖ କରିବେନି। ବର୍ତ୍ତମାନ ମୋ ପାଖରେ ଲିଷ୍ଟ ଆସି ପହଞ୍ଚି ଯାଇଛି ଯେ ଆଜି ଏ ମଞ୍ଚ ଛାଡ଼ି କିଏ ଆମକୁ ବିଦାୟ ନେବେ। ତ ବର୍ତ୍ତମାନ ମୁଁ 8 ଜଣ ପ୍ରତିଯୋଗୀଙ୍କୁ ମୋ ପାଖକୁ ଡାକୁଛି, ଆସିଯିବେ। ଅଜୟ କୁମାର ପରିଡ଼ା, ଜିତେନ୍ଦ୍ର ଓଝା, ଜିତେନ୍ଦ୍ର ମହାକୁଡ଼, ଅଭିଳାଷ ଦାସ, ଜିତେନ୍ଦ୍ର କୁମାର ସିଂହ, ଦିଲ୍ଲୀପ କୁମାର ତ୍ରିପାଠୀ, ମିଟୁ ପାଲଟା ସିଂ, ଦୁର୍ଗେଶ ପଣ୍ଡା। ବର୍ତ୍ତମାନ ମୋ ପାଖରେ ଅଛନ୍ତି ବଟମ୍ 8ର କଣ୍ଟେଷ୍ଟେଣ୍ଟ ମାନେ। ଏ 8 ଜଣ ପ୍ରତିଯୋଗୀଙ୍କ ଭିତରୁ 6 ଜଣ ଏଲିମିନେଟ୍ ହେବେ ଆଉ 2 ଜଣ ସେଫ୍ ଜୋନ୍କୁ ଯିବେ। ତେବେ କିଏ ଏଲିମିନେଟ୍ ହେବେ, କିଏ ସେଫ୍ ଜୋନ୍କୁ ଯିବେ, ସମସ୍ତଙ୍କ ମନରେ ସେ ଗୋଟିଏ ପ୍ରଶ୍ନ। ତେବେ ଆଜି ଏ ମଞ୍ଚରୁ ଯିଏ ଏଲିମିନେଟ୍ ହେଉଛନ୍ତି, ସମସ୍ତଙ୍କୁ କହିବୁ ଆମ ପରିବାର ତରଫରୁ କେହି ବି ମନ ଦୁଃଖ କରିବେନି। ଆପଣମାନେ ବହୁତ ସୁନ୍ଦର ଭାବରେ ଗୀତ ଗାଇଛନ୍ତି ଏବଂ ଆପଣମାନଙ୍କୁ ଯାହା ମାର୍କ ଦେଇଛନ୍ତି ଆମର ଜଜେସ୍, ତାହା ହେଉଛି ଫାଇନାଲ୍ ଡିସିସନ୍। ଜଜେସ୍ ମାନଙ୍କର ଡିସିସନ୍ ୱାଇଜ୍ ଆମ ସହିତ ଆଗକୁ ବଢ଼ୁଛନ୍ତି 2 ଜଣ, ଆଉ 6 ଜଣ ବାହୁଡ଼ୁଛନ୍ତି ଘରକୁ। କିନ୍ତୁ ଯାତ୍ରା ତାଙ୍କର ସରିନି, ଏ ଯାତ୍ରା ଆଗକୁ ଏମିତି ବଢ଼ିବ, ସେଥିପାଇଁ କେହି ବି ମନ ଦୁଃଖ କରିବେନି। ତେବେ ବର୍ତ୍ତମାନ ଯିଏ ପ୍ରଥମ କଣ୍ଟେଷ୍ଟେଣ୍ଟ ଆମ ସହିତ ଆଗକୁ ବଢ଼ୁଛନ୍ତି ସିଏ ହେଉଛନ୍ତି ଆମ ସହିତ ଯିଏ ଆଗକୁ ବଢ଼ୁଛନ୍ତି ସିଏ ହେଉଛନ୍ତି ମିଟୁ ପାଲଟା ସିଂ। କଂଗ୍ରାଚୁଲେସନ୍ ମିଟୁ, ତମେ ଆମ ସହିତ ଆଗକୁ ବଢ଼ୁଛ, ତମେ ସେଫ୍ ଅଛ। ଆପଣ ଯାଇ ନିଜର ସ୍ଥାନ ଅଳଙ୍କୃତ କରିନିଅନ୍ତୁ। ଆଉ ରହିଲେ 7 ଜଣ। ଏଇ 7 ଜଣଙ୍କ ଭିତରୁ ଜଣେ ଯିବେ ସେଫ୍ ଜୋନ୍ ବା ଆମ ସହିତ ଆଗକୁ ବଢ଼ୁଛନ୍ତି, ଆଉ 6 ଜଣ ଆଜି ଏ ମଞ୍ଚରୁ ବିଦାୟ ନେଉଛନ୍ତି। ତେବେ ସିଏ ଜଣକ କିଏ? ସିଏ ହେଉଛନ୍ତି ଦୁର୍ଗେଶ ପଣ୍ଡା। ଦୁର୍ଗେଶ ପଣ୍ଡା, ତମକୁ କଂଗ୍ରାଚୁଲେସନ୍, ତମେ ସେଫ୍ ଅଛ, ତମେ ଆଗକୁ ବଢ଼ୁଛ। ବର୍ତ୍ତମାନ ଯାଇ ନିଜର ଆସନ ଅଳଙ୍କୃତ କରିନିଅ। ତେବେ ଦର୍ଶକ ବନ୍ଧୁ, ଏଇ 6 ଜଣଙ୍କୁ ବାଦ ଦେଇସାରିଲା ପରେ ଆମ ସହିତ ଆଗକୁ ବଢ଼ୁଛନ୍ତି ଆମର ଟପ୍ 24 କଣ୍ଟେଷ୍ଟାଣ୍ଟ। ତାଙ୍କ ପାଇଁ ଗୋଟେ ଜୋରଦାର କରତାଳି। ଆମେ ପାଇସାରିଛୁ ଆମର ଟପ୍ 24 କଣ୍ଟେଷ୍ଟାଣ୍ଟ, ଯିଏକି ଆଗକୁ ବଢ଼ିବେ, କାହିଁକିନା ଆଗକୁ ଟପ୍ ହେବାକୁ ଯାଉଛି କମ୍ପିଟିସନ୍। ସୋ ସମସ୍ତଙ୍କୁ କଂଗ୍ରାଚୁଲେସନ୍, ବେଷ୍ଟ ଅଫ୍ ଲକ୍। ତେବେ ଦର୍ଶକ ବନ୍ଧୁ, ଆଜି ତ ସମୟ ହେଇଗଲାଣି, ଆମକୁ ଦିଅନ୍ତୁ ବିଦାୟ। ଦେଖୁଥାନ୍ତୁ ଆପଣଙ୍କର ପ୍ରିୟ କାର୍ଯ୍ୟକ୍ରମ ଭକ୍ତି କଣ୍ଠ, ରେଡ଼ିଓ ପାର୍ଟନର 91.9।
ସିଦ୍ଧାର୍ଥ FM, ମଜା ହିଁ ମଜା। ଏବେ ନିଅନ୍ତୁ ଓଡ଼ିଆ ଗୀତ ସହ ହିନ୍ଦୀ ଗୀତର ମଜା।
ରହିଲୁ, ନମସ୍କାର, ଜୟ ଜଗନ୍ନାଥ।